ଜଗନ୍ନାଥ। ତ ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଉଠିଲି ଏବେ 7ଟା 14-15 ହେଇଛି। ତ ଉଠିଲି ଏଇଖିଣା, ନିଦ ଭାଙ୍ଗିଲା। ତ ଏବେ ଆଜିର ଯୋଜନା ରଖାହେଇଛି ଟିକେ ଯିବା କଟକ, ଦେଖିବା କ'ଣ ହେଉଛି। ଘରେ ପଚାରିଲେ ଜଣାପଡ଼ିବ। ଆଜି କଟକ ଯିବାର ଅଛି, ଦେଖିବା କ'ଣ ହେଉଛି। ଯଦି ହଁ କହିବେ ତ ଯିବି, ନହେଲେ ନାହିଁ। ତ ଆଜିର ପାଗ ତ ପୁରା ମାନ୍ଦା ଅଛି, ପାଗ ପୁରା ମାନ୍ଦା ଅଛି। ଦେଖନ୍ତୁ, ବର୍ଷା ହେବାର ଯୋଜନା ଅଛି। ତ ଦେଖିବା, ବର୍ଷା ହେବାର ଯୋଜନା ଅଛି, ଯଦି ହେବ ଯିବି। ତ ଏବେ ଯାଉଛି ଟିକେ ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଆଜିର ଭିଡ଼ିଓରେ ଆମେ କହିଥିଲି ଯେ ବର୍ଥଡେ ଆଜି ସାବିର, ତ ଆଜି ବାହାରକୁ ଟିକେ ଯିବା, ଦେଖିବା କ'ଣ ହେଉଛି, ବାହାରର ଖବର କ'ଣ ବୁଝି ନେବା। ତ ଏବେ ଯିବା ବାହାର ଦେଖିବା। ହୋଲିକି ଟିକେ ଦେଖିନିଅ, ହୋଲିକି ଟିକେ ଦେଖିନିଅ। ତ ଆଜି ହସୁଛି ପୁରା, ଖୁସି ହେଉଛି ଆଜି ପୁରା। ତ ଇଏ ହୋଲି ଯାଉଛନ୍ତି ତାପରେ ଆମ ଖୁସି ବି ଦେଖ, ଖୁସି ଅଛି ପୁରା, ଖୁସି ନା କିନ୍ତୁ ଖୁସି ପୁରା ଅଛି। ତ ଏଠି ଆମର ତୋଫାନ କୁମାର ବସୁଛନ୍ତି।
ନାଚିଦବୁ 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 ପକେଇକି।
ତ ଏଠି ଆମର ବବୁଲ ବସିଛି, ଏଠି ତୋଫାନ ବସିଛି। ମନ୍ଦୁକରେ ମରାମତି ହେଇଗଲା ପବଜି ପଲା ଆମର ମରାମତି ହେଇଯାଇଛି। ଦେଖନ୍ତୁ ପୁରା ବହୁତ ଜବରଦସ୍ତ ହେଇଛି ପଲାଟା। ତ ଆଗ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ପଲାର କାମ ଚାଲିଥିଲା। ତ ଏବେ ପଲାର ମରାମତି ପୁରା ଏକ ନମ୍ବର ହେଇଯାଇଛି। ଦେଖନ୍ତୁ ଭଲକି, ପୁରା ଗଜବ ହେଇଛି ପଲା କରିଦେଇଛନ୍ତି ଛୁଆ ଆମର, ଏକ ନମ୍ବର କରିଦେଇଛନ୍ତି ପଲାଟା। ତ ଆଜି ରାତିରେ ଆମ ବର୍ଥଡେର ଭିଡ଼ିଓ ଆପଣଙ୍କୁ ପୁରା ଦେଖେଇବି।
ପଲାଟା ଭାରି ଷ୍ଟ୍ରଙ୍ଗ କରିଛନ୍ତି ଛୁଆ।
ତ ପୁରା ଷ୍ଟ୍ରଙ୍ଗ ହେଇଛି କହୁଛନ୍ତି ବବୁଲୁ, ମାନେ ପବଜି କମିଟି ବାଲା ପୁରା କହିଛନ୍ତି।
ପବଜି କ'ଣ, ମୁଁ ତ ଏଠି ମୁରବି, ମୁଁ ତ ଏଠି ଛୁଆଙ୍କର ସବୁ ଆଉ।
କେମିତି
ହୁଁ,
ଫୁଲ ଗୁରା ଛିଡ଼ଉଛି ବେମତଲବରେ।
ଏଇଟା ବନ୍ଦ କର।
ତମରି ଗଛ ତ, ତମରି ଗଛ, ତମରି ଗଛ ବୋଲି ତୁ ଛିଣ୍ଡେଇ ଦେବୁ।
ଦେନି ଗେଣ୍ଡୁ ତଳିରେ ପକେଇକି ଚଢି ହଉଛନ୍ତି କେମିତି ତ ଦେଖା ହଉନି କି ତ ଏଠି ଚଢିବନି, ଗେଣ୍ଡୁ ତଳେ ପକେଇଯିବେ।
ତ ଏଠି ଆମର ଲିଜା, ତ ଏଠି ଆମର ଯିବା, ଲିଜା କ'ଣ ପୂଜା କରୁଛନ୍ତି ଟିକେ ଦେଖିନେବା। ତ ଲିଜା ଆମର ଏଠି ପୂଜା କରୁଛନ୍ତି, ଦେଖନ୍ତୁ। ଭକ୍ତିରେ ଥାଏ ଶକ୍ତି, ମଧୁକୁଞ୍ଜ ଅଗରବତୀ, ତାଙ୍କ ଭକ୍ତିରେ ଶକ୍ତି ଅଛି, ସେଇପାଇଁ ସିଏ ଧୂପ ଲଗେଇଛନ୍ତି। ତୁମର ଧୂପର ରହସ୍ୟ କ'ଣ ଟିକେ କହିଦିଅ ତ।
ତୁ ଗାଧେଇନୁ ଏଠି ଜମା ଆଇନା।
ଆରେ ଧୂପର ରହସ୍ୟ କ'ଣ ଟିକେ କୁହ।
ଅପମାନ କରିଦେନି, ପଳା।
ଅପମାନ କଲେ କ'ଣ ହବ, ଆମ ଡାଲିଙ୍ଗ ତ ଅପମାନ କରିବ ଆଉ କ'ଣ। ଆମ ଧୂପର ରହସ୍ୟ ମଧୁକୁଞ୍ଜ ଅଗରବତୀ। ଯେଉଁମାନେ ମଧୁକୁଞ୍ଜ ଅଗରବତୀ ଲଗେଇବେ ପ୍ରଭୁ ଦର୍ଶନ ନିଶ୍ଚିତ ଦେବେ। ମଧୁକୁଞ୍ଜ ଅଗରବତୀ ସିଏ ହେଉଛି ସବୁଠୁ ବେଷ୍ଟ ଅଗରବତୀ। ଆମ ବାପି ଆସି ପହଞ୍ଚିଗଲେଣି ଆମ ପବଜି ନିକଟରେ। ତ ଦେଖିବା ଅଦା ମାଲିକ ଆସି ପହଞ୍ଚିଗଲାଣି। ସିଏ ଆମର ଘୋଷଣା କରିଦେଇଛନ୍ତି ଗଣେଶ ପୂଜାରେ ଯେତିକି ଅଦା ଲାଗିବ ସିଏ ଦେବେ। ତ ଦେଖନ୍ତୁ ତାଙ୍କୁ, ଆମ ମାଲିକକୁ ଟିକେ ଦେଖିନିଅ, ଗାମୁଛା ନୁଚେଇଛନ୍ତି, ଦେଖୁନ ଗାମୁଛା ନୁଚେଇଛନ୍ତି। କର ଜାଣିବେ ତ ଗୋଟେ ମାଲିକ ଏଠି ବସି ବୋଲି। ତ ଦେଖନ୍ତୁ ତାଙ୍କ ଗାମୁଛାରେ ତମେ ଜାଣିପାରିବ।
ବଢିଆ ଚାହିଁଲେ ପୁଣି କଣ ବାପା ତରଫରୁ ମଟନ ପାର୍ଟି।
ଏତି ଅଦା ଅଦା କରାଯିବ, ଅଦା ପକା ହବ ରାତିରେ। ସାବିଙ୍କର ଜନ୍ମଦିନ, ତ ଆମେ କେକ୍ଟା ନେଇକି ପଳେଇ ଆସିଛୁ। ତ ଘରେ ପହଞ୍ଚିଗଲୁଣି। ତ ଏବେ କେକ୍ଟା କଟା ହବ। ତ ଆମ ସାବିକି ଦେଖ ଫିଟଫାଟ ହେଇଗଲାଣି ପୁରା। ଦେଖିନିଅ ଟିକେ ଜନ୍ମଦିନ ତାକୁ ଟିକେ ଦେଖିନିଅ। ଆଉ କଣ ହସୁଛୁ, ମୁହଁଟା ଦେଖା। ତ ମୁହଁଟା ତ ଦେଖିନେଲେ। ତ ଆଜି ତା ଜନ୍ମଦିନ, କେକ୍ଟା ଆଣା କଟା ହବ। ତ ଏବେ ଯିବା ତିଆରି କରିବା କେକ୍ ପାଇଁ। ତ ଛୁଆମାନେ ଆମର ଆସିଗଲେଣି ସବୁ କେକ୍ କାଟିବା ପାଇଁ। ତ ତୁ କେମିତି ରହ? ହଁ ତ।